କବାଡି ଗୋଦାମରେ ଲାଗିଲା ନିଆଁ, ପୋଡିଗଲା ପୁରୁଣା ସାମଗ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ହାଇସ୍କୁଲ ଛକ ନିକଟରେ ଥିବା କବାଡି ଗୋଦାମରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏହି ଅଗ୍ନିକାଣ୍ଡରେ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ଓ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକ ପଲସାଗୋରା ହାଇସ୍କୁଲ ଛକ ନିକଟରେ ଦିଲୀପ ସାହୁଙ୍କ କବାଡ଼ି ଗୋଦାମରେ ଥିବା ପ୍ଲାଷ୍ଟିକ ଗଦାରୁ ଅଚାନକ ଧୂଆଁ ବାହାରୁଥିବା ଦେଖିବାକୁ ପାଇଲେ ସ୍ଥାନୀୟ ଲୋକେ। ଏହି ଧୂଆଁ ଦେଖି ସଙ୍ଗେ ସଙ୍ଗେ କଣ୍ଟାମାଳ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଗୋଦାମରେ ନିଆଁ ଲାଗିବାରୁ ବହୁ ପୁରୁଣା ମୋଟରସାଇକେଲ, ପ୍ଲାଷ୍ଟିକ ସାମଗ୍ରୀ ସମେତ ଅନ୍ୟାନ୍ୟ ସାମଗ୍ରୀ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଯୋଗୁଁ ଅଞ୍ଚଳରେ କିଛି ସମୟ ପାଇଁ ଧୂଆଁମୟ ହୋଇଯାଇଥିଲା। ରାସ୍ତାରେ ଯିବା ଆସିବା ମଧ୍ୟ କିଛି ସମୟ ବନ୍ଦ ହୋଇଥିଲା। ତେବେ କେଉଁ କାରଣରୁ କବାଡ଼ି ଗୋଦାମରେ ନିଆଁ ଲାଗିଥିଲା ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।